ପେଟ୍ରୋଲିୟମ ଡିଲର ସଂଘ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ମନ୍ତ୍ରୀ କହିଲେ, ରାଜ୍ୟରେ ତେଲକୁ ନେଇ ନାହିଁ ସମସ୍ୟା। ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠଙ୍କ ସୂଚନା, 2 ଦିନ ପାଇଁ ଆବଶ୍ୟକ ପରିମାଣରେ ତେଲ ମହଜୁଦ ଅଛି, ଭୟଭୀତ ହୁଅନ୍ତୁ ନାହିଁ। ତେଲ ଟ୍ୟାଙ୍କରରୁ ମୁଭମେଣ୍ଟ ଚାଲୁ ରହିଛି। କଂଗ୍ରେସକୁ ଫେରିଲେ ପୂର୍ବତନ ସିଏମ୍ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। 2019ରେ ବିଜେଡି ଟିକେଟ୍ରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଲଢ଼ିଥିଲେ। କାଲି ବିଜେଡିରୁ ଇସ୍ତଫା ଦେଇଥିଲେ, ଆଜି କଂଗ୍ରେସରେ ମିଶିଲେ। ପିସିସି ସଭାପତି ଭକ୍ତ ଦାସ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମିଶିଲେ ସୁନିତା। ପୁଣି ବିଜେଡି ନେତା ରାଜା ଚକ୍ରଙ୍କ ଘରେ ଇଡିର ଖୋଲତାଡ଼। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଡିର ଖୋଲତାଡ଼। କଡ଼ା ସୁରକ୍ଷା ବଳୟରେ ରାଜାଙ୍କ ଘରେ କରାଯାଇଛି ଯାଞ୍ଚ। ଅର୍ଥ ହେରଫେର ମାମଲାରେ ରାଜା ଚକ୍ରଙ୍କ ଘରେ ଇଡିର ଚଢ଼ାଉ ଜାରି। ରାଜା ଚକ୍ରଙ୍କ ଟ୍ରାନ୍ସପୋର୍ଟ ଅଫିସ ସିଲ୍ କଲା ଇଡି। କାର ଭିତରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରୂପା ଜବତ। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସ ଛକ ନିକଟରୁ 1 କ୍ୱିଣ୍ଟାଲ 10 କେଜି ରୂପା ଜବତ ହୋଇଥିବା ସୂଚନା। କାର ଭିତରେ ସିକ୍ରେଟ ଚାମ୍ବର କରି ହେଉଥିଲା ଚୋରା ଚାଲାଣ। ଝାଡ଼ଖଣ୍ଡ ରାଞ୍ଚିକୁ ହୋଇଥିଲା ଚାଲାଣ। ଘଟଣାରେ ଦୁଇ ଅଟକ। ଶରଧାବାଲି ଦଳାଚକଟା ଘଟଣାରେ ପୁରୀ ସର୍କିଟ ହାଉସ୍ରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ ଆରମ୍ଭ। ଉନ୍ନୟନ କମିଶନରଙ୍କ ଉପସ୍ଥିତିରେ ଚାଲିଛି ସାକ୍ଷ୍ୟ ଗ୍ରହଣ। 19 ଜଣ ସାକ୍ଷ୍ୟ ଦେବା ପାଇଁ ପଞ୍ଜୀକରଣ କରିଥିବା ସୂଚନା। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର ଦେଲେ ସୂଚନା। ଏମସିଏଲ୍ ସିଜିଏମ୍କୁ ଉଠାଇ ନେଲା CBI. MCL chief general manager Akhilesh ବର୍ମାଙ୍କୁ ଉଠାଇ ନେଲା ସିବିଆଇ। ଭୁବନେଶ୍ୱର ଅଫିସକୁ ନେଇ ପଚରାଉଚରା କରୁଛି ସିବିଆଇ ଟିମ୍। 30,000 ଟଙ୍କା ଲାଞ୍ଚ ନେବାବେଳେ ଉଠାଇ ନେଇଥିବା ସୂଚନା। ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଝଟକା। ଥରିଲା ଦିଲ୍ଲୀ, ଗୁରୁଗାଁव, ଗାଜିଆବାଦ ଓ ନୋଏଡା। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସକାଳ 9ଟା 4ରେ 10 ସେକେଣ୍ଡ ପାଇଁ ଅନୁଭବ ହେଉଥିଲା ଭୂକମ୍ପ। ରେକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ ହୋଇଥିବା ସୂଚନା। ଏବଂ ପଶ୍ଚିମ ଓଡ଼ିଶାକୁ ଛୁଇଁଲା ଝାଡ଼ା ବାନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିରୋଲିପାଲି ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 60ରୁ ଅଧିକ ଆକ୍ରାନ୍ତ, 5 ଜଣ ଗୁରୁତର। ହିରାଲିପଲ୍ଲୀ ଗାଁରେ ପହଞ୍ଚିଛି ଅତାବିରା ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍। ପାଣି ନମୁନା ସଂଗ୍ରହ ସହ ଲୋକଙ୍କୁ କରୁଛନ୍ତି ସଚେତନ।